ରୋଲ୍ ମିଳିଛି ଆଉ ମାନେ କୋଉ ବିଷୟ ନେଇକି ଆପଣ ରୋଲ୍ କରୁଛନ୍ତି?
ନମସ୍କାର, ମୁଁ ମୋର ସବୁ ଦର୍ଶକଙ୍କୁ କହୁଛି, ଏଇ ଭୋକ ସିନ୍ଟାକୁ ଦେଖନ୍ତୁ ଆଉ ଆମ ଭଲ ପାଇବା ଦିଅନ୍ତୁ। ଏଇ ଭୋକ ସିନ୍ଟା ଏଇ ଲକଡାଉନରେ ମାନେ ଖାଇବା ପାଇଁ ପାଉନାହାନ୍ତି ଯେହେତୁ, ସେଥିପାଇଁ ଆମେ ଏଇ ଭୋକ ସିନ୍ଟା ଦେଇଛୁ।
Madam, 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 madam.
ଟିକେ ଆସ।
ପାଖକୁ ଯାଅ, ପାଖକୁ ଚାଲ, ଘୁଞ୍ଚି ଚାଲ।
ନମସ୍କାର, ମୋ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ମୋ ପାଖରେ ଆସି ପହଞ୍ଚିଥିବାରୁ ଏତିକି ଧନ୍ୟବାଦ। ଆଉ ଭୂପତି ସାରଙ୍କର ମୁଁ ୱାଇଫ୍ କ୍ୟାରେକ୍ଟର କରିଛି, ଆଉ ସେଥିପାଇଁ ବହୁତ ମାନେ ଖୁସି ବି ଅଛି। ଆଉ ରବିନାରାୟଣ ସାରଙ୍କ ପାଇଁ ବି ମୁଁ ଏ ଜାଗାରେ ଆସି ପହଞ୍ଚିଛି। ଆଉ ମୋ ସ୍ୱାମୀ ବି ମୋତେ ଏତିକି ହେଲ୍ପ କରିଥିବାରୁ ମୁଁ ଆସି ଏଠି ପହଞ୍ଚିଛି। ବହୁତ ମାନେ ଖୁସି କଥା, ବହୁତ ଖୁସି ବି ଲାଗୁଛି।
ଛୁଆ ପିଲା, ନମସ୍କାର ହୁଅ, ନମସ୍କାର ହୁଅ।
ଟିକେ ଏପଟେ ପଳେଇ ଆସ।
ସମସ୍ତଙ୍କୁ ଅଶେଷ ପ୍ରଣାମ ଜଣାଉଛି।
ଆସନ୍ତୁ, ଟିକେ ଲାଗିକି
ଇଆଡ଼େ କ୍ୟାମେରା ବନେଇକି।
ଟିକେ ରୁହ, ହଁ, ଟିକେ ଏବେ।
ଏ ଭୋକ ସିନ୍ଟା ବହୁତ ଭଲ ହେଇଛି, ଆପଣମାନେ ଦେଖିବେ ଆଉ ଅନୁଭବ କରିବେ। ଏ ଯେଉଁ ଲକଡାଉନରେ ଖାଇବା ଫାଇବା ମିଳୁନି, ମୁଁ ଏଇ ସିନ୍ରେ ଶିଶୁ କଳାକାରର ଆକ୍ଟର ସିନ୍ରେ କରିଛି। ଏତିକି କହି ମୋ
ଠିଆ ହେଲ, ଛୁଆ ସବୁ ଛିଡ଼ା ହେଲ। କେବଳ ଛୁଆ ଛୁଆ ଛୋଟ ଛୁଆ।
ଏବେ ଏଥିରେ ଇଏ ହେଉଛି।
ଜଣେ ଜଣେ ଖାଲି ଛିଡ଼ା ହବ, ସବୁ ହାତ ଯାଅ। ପୁଅ ଛାଡ଼ିକି ଆଉ ସବୁ ହେଇଯାଉ। ଝିଅ ଟିକେ ଉଠିଗଲୁ।